ବିଷ ଜ୍ୱାଳାରେ କାନ୍ଦୁଛି ଦୟା, ମରଣ ମୁହଁରେ କଲବଲ ଲୋକେ। ଦୟାନଦୀର ବିଷ ପାଣିରେ ଏବେ କଣାସ ଅଞ୍ଚଳର ଲୋକେ କଲବଲ ହେଲେଣି। କଣାସର ଚାରିଟି ପଞ୍ଚାୟତର ଶତାଧିକ ଲୋକ ହଇଜାରେ ଆକ୍ରାନ୍ତ ହେଲେଣି। ପ୍ରଶାସନର ପଦକ୍ଷେପ ଯଥେଷ୍ଟ ହେଉନାହିଁ। ଫଳରେ ହଇଜାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ସରକାର କହୁଛନ୍ତି ଜଣେ ମରିଛନ୍ତି। ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଘରେ ଘରେ ହାଲୋଜିନ୍ ବଟିକା ବାଣ୍ଟୁଛନ୍ତି। ନଦୀଘାଟକୁ ବିଶୋଧନ କରାଯାଉଛି। ପ୍ରଭାବିତ ଅଞ୍ଚଳରେ ବିଶୁଦ୍ଧ ପିଇବା ପାଣି ଦିଆଯାଉଛି। ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ସଂକ୍ରମିତ ଗାଁ ପରିଦର୍ଶନ କରି ପିଇବା ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଅଳ୍ପ କିଛି କେସ୍ ନୂଆ ହେଇଛି। ଆମେ ତ ଚାହୁଁଛୁ ଜିରୋ ହେଇଯିବା ପାଇଁ ସେଟା।
2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ।
ଗଙ୍ଗୁଆ ନାଳର ବର୍ଜ୍ୟବସ୍ତୁ ବଢ଼ାଉଛି ବିଷ। ଦୟା ଗଙ୍ଗୁଆର ମିଳନସ୍ଥଳରେ ପାଣି ବି ପ୍ରଦୂଷିତ। ପ୍ରଭାବିତ ହୋଇପାରେ ଚିଲିକାର ଜୈବ ବିବିଧତା। ଭୁବନେଶ୍ୱର ଉପକଣ୍ଠରେ ଗଙ୍ଗୁଆ ନାଳର ନର୍ଦ୍ଦମା ପାଣି ଓ ବର୍ଜ୍ୟବସ୍ତୁ ଦୟା ନଦୀରେ ମିଶୁଛି। ପିପିଲିର କଣ୍ଟିଠାରୁ ଦୟା ଓ ଗଙ୍ଗୁଆ ନାଳର ମିଳନସ୍ଥଳୀରୁ ଚିଲିକା ଯାଏଁ ଉଭୟ ପାର୍ଶ୍ୱରେ ରହୁଥିବା ଲୋକେ ଏହି ପାଣି ଉପରେ ନିର୍ଭର କରୁଛନ୍ତି। ନର୍ଦ୍ଦମା ପାଣି ହିଁ ଦୟା ନଦୀରେ ପାଣିକୁ ଦୂଷିତ କରୁଛି। ଗାଁ ଲୋକେ ଏହି ବିଷ ପାଣିକୁ ପିଉଥିବାରୁ ହଇଜା ବ୍ୟାପୁଛି। ଅନ୍ୟପଟେ ଏହି ପ୍ରସଙ୍ଗରେ ରାଜନୀତି ତେଜିଛି। ବିଜେଡି ନେତା ପ୍ରେସମିଟ୍ କରି ଉଦ୍ବେଗ ପ୍ରକାଶ କରିଛନ୍ତି। ସବୁ ନଦୀ ଓ ଚିଲିକା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଜବାବ ରଖିଛି ବିଜେପି।
ଗଙ୍ଗୁଆ ନଦୀ ଦ୍ୱାରା ପ୍ରଭାବିତ ହେଉଛି ତିନୋଟି ଶାଖା ନଦୀ, ଗୋଟେ ହେଲା ଦୟା, ମକରା, ରାଜୁଆ ଏବଂ ରାଜଦଳ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ, ରତ୍ନଚିରା, ଲୁଣା ଏବଂ ମଙ୍ଗଳା ନଦୀ ଦ୍ୱାରା ପ୍ରଭାବିତ ହେଉଛି ଭାର୍ଗବୀ ଏବଂ ପୁରୀ।
ଆମ ପାଖରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଛି, ଆମ ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ଆମର ପ୍ଲାନ୍ ସବୁ ଅଛି, ଯୋଜନା ଅଛି। ନିଶ୍ଚିତ ଭାବରେ ତାକୁ ପୁଣି ଯଦି ସେମିତି ନଷ୍ଟ ହେଉଛି, ତାକୁ କେମିତି ପୁନରୁଦ୍ଧାର କରିବା ସେ ଦିଗରେ ସରକାର ଦୃଷ୍ଟି ଆକର୍ଷଣ କରିବେ।
ପ୍ରଶ୍ନ ଉଠୁଛି, ଗଙ୍ଗୁଆ ନାଳର ପାଣି ନଦୀରେ ମିଶିବା ପୂର୍ବରୁ କାହିଁକି ବିଶୋଧନ କରାଯାଉନି? ଆଉ କେତେ କ୍ଷତି ହେଲେ ସରକାରଙ୍କ ଚେତା ପଶିବ? ପିପିଲିରୁ ଅରୁଣ ରାଉତ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।